କେତେ ବର୍ଷ ବା ଜୀବନ ଆଉ କେତେ ସହିବ ଏ ମଣିଷ? ଜୁଇ ପର୍ଯ୍ୟନ୍ତ ସମୟ ଦଦରା ଘରେ ବିତିବ କି ଦମୟନ୍ତୀଙ୍କର? ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କେବେ ସରକାରୀ ବିଧି ବ୍ୟବସ୍ଥାରେ ଏ ବୃଦ୍ଧା ଜଣକ ଆବାସଟିଏ ପାଇବାକୁ ଯୋଗ୍ୟ ହୋଇପାରିବେ? ନା ଘର ଅଛି ନା ପରିବାର। ଜାଗା ଖଣ୍ଡେ ନଥିବାରୁ ତିନି ପୁଅ ବୋହୂ ଭୂମିହୀନ ହୋଇ ଏଣେ ତେଣେ ମୁଣ୍ଡ ଗୁଞ୍ଜିଛନ୍ତି। ନିଜ ମୁଣ୍ଡ ଉପରେ ଛାତ ନଥିବାରୁ ମାକୁ ଏହି ପାଲା ତଳେ ଛାଡ଼ି ଦେଇଛନ୍ତି। ପିଲାଙ୍କଠୁ ପର ହୋଇଯିବା ପରେ ସରପଞ୍ଚ ବାବୁଙ୍କ ପାଖରେ କାକୁତି ମିନତି ହେଉଛନ୍ତି। ବାକି ବଳକା ଜୀବନ ଗଣ୍ଡାଏ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଗୁହାରି କରୁଛନ୍ତି। ଇଏ ହେଉଛନ୍ତି ଆଠଗଡ଼ ବ୍ଲକ ଓରନ୍ଦା ପଞ୍ଚାୟତର ବାଳିଗାଁର ଦମୟନ୍ତୀ କାଳିଆ। ବୟସ 80 ଟପିଲାଣି, ହେଲେ ଘର ଖଣ୍ଡେ ନାହିଁ। ଆବାସ ଘର ପାଇଁ ସରପଞ୍ଚଙ୍କ ପ୍ରତିନିଧିକୁ ଧରି ବାହୁନି ବାହୁନି କାନ୍ଦୁଛି ବୃଦ୍ଧା ଜଣକ। ଘର ପାଇବା ପାଇଁ କନକ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ କରିଛନ୍ତି ଗୁହାରି। ସରକାରଙ୍କ ଭତ୍ତା ଟଙ୍କା ଅନଲାଇନ୍ ହେବାରୁ ବ୍ୟାଙ୍କରେ ଭତ୍ତା ଟଙ୍କା ରହିଛି। ଭତ୍ତା ଆଣିବାକୁ ହେଲେ ଅଟୋ ଭଡ଼ା 500 ଟଙ୍କା ଦେବା ସହିତ ଦୁଇ ଜଣଙ୍କର ସହାୟତା ନେବାକୁ ପଡୁଛି। ସେଥିପାଇଁ ପଇସା ବି ଉଠାଇ ପାରୁନାହାନ୍ତି ଦମୟନ୍ତୀ। ପରିବାର କହିଲେ ତିନି ପୁଅ, ତିନି ବୋହୂ, ନାତି ନାତୁଣୀ ସମସ୍ତେ ଭୂମିହୀନ। ଘର ନଥିବାରୁ ସେମାନେ ବି ଦମୟନ୍ତୀଙ୍କୁ ପାଖରେ ରଖିପାରୁନାହାନ୍ତି। ତେବେ ଭଙ୍ଗା ଦଦରା ଘରେ ପଡ଼ି ରହି ଅସହାୟ ମଣୁଛନ୍ତି ଦମୟନ୍ତୀ। ବୟସର ଅପରାହ୍ନରେ ସରକାରଙ୍କର ଯୋଜନା ବହୁତ ସାହାଯ୍ୟ କରେ। ହେଲେ ଦୁଃଖର ବିଷୟ ହେଉଛି, ଦମୟନ୍ତୀ ଘର ଖଣ୍ଡେ ପାଇବା ପାଇଁ ସରକାରଙ୍କୁ ଆବେଦନ କରିଥିଲେ ବି ଆଜି ଯାଏ ପାଇପାରି ନାହାନ୍ତି। ଏଣୁ ବର୍ଷ ବର୍ଷ ଧରି ସେହି ଝାଟି ମାଟି ପାଲଟଣା ଭଙ୍ଗା ଦଦରା ଘରେ ହାଡ଼ ଭଙ୍ଗା ଶୀତରେ ଜୀବନ ବିତାଉଛନ୍ତି ଦମୟନ୍ତୀ। ଓଳିଏ ଖାଇଲେ ଓଳିଏ ଉପାସ। ଭତ୍ତା ଟଙ୍କାରେ ଭଙ୍ଗା ଘରେ ପାଲ ପକାଇବା ଓ ଛପର କରିବାକୁ ବି ସେ ଅସମର୍ଥ। ସରକାରଙ୍କ ରାସନ କାର୍ଡରେ 5 କିଲୋ ଚାଉଳ ପରିବର୍ତ୍ତେ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରି 35 କିଲୋ ଚାଉଳ ଆବାସ ଘର ପାଇଁ ଗୁହାରି କରିଛନ୍ତି ଦମୟନ୍ତୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ସେଇ ଦମୟନ୍ତୀଙ୍କର ଦୁଃଖର କାହାଣୀ, ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ପାଲ ତଳେ ଜୀବନ ଯନ୍ତ୍ରଣାଦାୟକ ସେ ଭୋଗୁଛନ୍ତି।
ଘର ନାହିଁ, ଦୁଆର ନାହିଁ, କବାଟ ନାହିଁ, ଚୁଲି ଟାଙ୍ଗରା ନାହିଁ। ପଇସା ଯିବି ଖୁଣ୍ଟୁଣି ଆଣିବି, ହାତକୁ 500 ଦେବି, ଆଉ 3000 ଟଙ୍କାରେ ସେଇଥିରେ ପାଲ ପକେଇବି, ସେଇଥିରେ ଚଳିବି, ସବୁ ଆଜ୍ଞା କରିବି। ପ୍ରଭୁ, ମୋ ନା କିଛି ନାହିଁ, ମୋର ଘର ଦୁଆର କିଛି ନାହିଁ, ଭଙ୍ଗା ଘରେ କୁକୁର ଲେଖା ପଡ଼ୁଛି। ହେ ସରକାର, ତମ ଗୋଡ଼ ତଳେ ପଡ଼ୁଛି, ମୋତେ ଦିଆଯାଉ, ମୋ ହାତକୁ ଆସୁ, ମୋ ଘର ଆସୁ।
ଏନେଇ ସ୍ଥାନୀୟ ସରପଞ୍ଚ 2023 ମସିହାରେ ଆଠଗଡ଼ ବିଧାୟକ, ଉପଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଆବାସ ଯୋଜନା ତାଲିକାରେ ଦମୟନ୍ତୀ ନାମ ବି ଆସିଥିଲା। ହେଲେ ଦମୟନ୍ତୀ ଭୂମିହୀନ ଥିବାରୁ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିଲା ନାହିଁ। ପୁରୁଣା ସରକାର ଯାଇ ନୂଆ ସରକାର ଆସିଲା ପରେ ମଧ୍ୟ ଦମୟନ୍ତୀଙ୍କର ଦୁଃଖ କେହି ବୁଝି ନାହାନ୍ତି।
ଯୋଉ ଭତ୍ତା ପାଇବା ପାଇଁ ଯାଉଛି, ତାର ଭତ୍ତାଟା ଯଦି ଆମକୁ ହାତରେ ଦଅନ୍ତେ, ଆମେ ଦେଇଦିଅନ୍ତୁ। ସେ ଭତ୍ତାଟା ଦଉଛନ୍ତି ବର୍ତ୍ତମାନ ତାର ଖୁଣ୍ଟୁଣି ବ୍ୟାଙ୍କରେ, ଯୋଉଟା କି ସିଏ ଭତ୍ତା ପାଉଛି 3500। ତା ଦେହରୁ ଗାଡି ଭଡା ପଳଉଛି, 500 700 ଗାଡି ଭଡା ପଳଉଛି। ତା ବାଦେ ଘରେ ତାର ଛପର କରିବା କିଛି ନାହିଁ। ସେଇ ଭତ୍ତା ପଇସା ପାଇଲେ ଜରିପାଲ କିଣିକି ରହୁଛି। ଏଇଭଳିଆ ଅବସ୍ଥାରେ ସେ ରହୁଛି ସେ ଲୋକଟି।
ଆମେ ବହୁତ ଥର ବାର ସରପଞ୍ଚଙ୍କୁ କହିଛୁ, ସରପଞ୍ଚ କରି ତାଙ୍କୁ ବହୁତ ବାର ଲେଖାଯାଇ ବିଡିଓକୁ ଦିଆଯାଇଛି। ତାଙ୍କର ଘରଟା ହବା କଥା, ନହେଲା 2 ଦିନରେ ବୁଢୀଟା ପଡିକି ଇଏ ହେଇଛି। ଆଉ ଗୋଟେ ସରକାର କରିଛନ୍ତି, ତାକୁ ଖୁଣ୍ଟୁଣି ବ୍ୟାଙ୍କରେ ଦବାରୁ ସେ ଯାଇପାରୁନାହାନ୍ତି। ଗୋଟା ଗାଡି ଭଡା କରିଗଲେ 500-700 ଟଙ୍କା ନଉଛି, ସେଇ ଟଙ୍କାରୁ ଯାଉଛି। କେତେ ଖାଇବ, କଣ ଚଳିବ? ବୁଢୀଟା ବହୁତ ଅନାଥ। ସରକାରଙ୍କୁ ମୁଁ ଏତିକି କହୁଛି, ନିବେଦନ କରୁଛି, ତୁରନ୍ତ ଏ ବୁଢୀର ଭତ୍ତା ଟିକି ତାଙ୍କ ହାତକୁ ଦିଆଯାଉ। ତା ସଙ୍ଗେ ସଙ୍ଗେ ଯୋଉ ପଟ୍ଟା ପାଇଁ ଘରଟା ହେଇନାହିଁ ବୋଲି କହୁଛନ୍ତି, ସେ ପଟ୍ଟା ତୁରନ୍ତ ଦେଇ ତାଙ୍କ ଘରଟି କଲେ ସେ ବୁଢୀଟି ଚିର ଉପକୃତ ଲାଭ କରିବେ ବୋଲି ମୁଁ ଗାଁ ତରଫରୁ କହୁଛି।
ତେବେ ଏଭଳି ପରିସ୍ଥିତିରେ ଥିବାବେଳେ ଦମୟନ୍ତୀଙ୍କର ଦୁଃଖ ଯେମିତି ଶୁଣିବାକୁ କେହି ନାହିଁ। ଦଦରା ଘରେ ଦମୟନ୍ତୀଙ୍କର ବିତୁଛି ସମୟ। 80 ବର୍ଷୀୟ ଦମୟନ୍ତୀଙ୍କର ଜୀବନ, ନା ମୁଣ୍ଡ ଉପରେ ଅଛି ଛାତ, ନା ସାହାଯ୍ୟ ପାଇଁ କାହାର ହାତ। 2023ରେ ଆବାସ ଯୋଜନା ତାଲିକାରେ ଦମୟନ୍ତୀଙ୍କ ନାଁ ଉଠିଥିଲା, ହେଲେ ଭୂମିହୀନ ଥିବାରୁ ମିଳିପାରିଲାନି ଖଣ୍ଡେ ଘର। ପୁରୁଣା ଯାଇ ନୂଆ ସରକାର ଆସିଲା, ଦମୟନ୍ତୀଙ୍କ ଦୁଃଖ କିନ୍ତୁ ନ ଗଲା। ଶେଷ ଅବସ୍ଥାରେ ମୁଣ୍ଡ ଗୁଞ୍ଜିବାକୁ ଘର ଦେବାକୁ ନିବେଦନ କରିଛନ୍ତି ଦମୟନ୍ତୀ।
ବୟସର ଅପରାହ୍ନରେ ଦୁଃଖ ଜର୍ଜରିତ ଅବସ୍ଥାରେ ଯୁଝି ହେଉଛନ୍ତି ଦମୟନ୍ତୀ କାଳିଆ। ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। ପହଞ୍ଚି ପାରିଲାନି ଆବାସ ଯୋଜନା, ପହଞ୍ଚିଲା ଭତ୍ତା ଟଙ୍କା, କିନ୍ତୁ ବ୍ୟାଙ୍କ ଯାଏ ଯାଇପାରୁନାହାନ୍ତି ଦମୟନ୍ତୀ କାଳିଆ।
ତାଙ୍କ ହାତକୁ ଭତ୍ତା ଟଙ୍କା ଆସିବା ପାଇଁ ସେ ଦାବି କରୁଛନ୍ତି ଏବଂ ଘର ଖଣ୍ଡେ ପାଇଁ ସରକାରଙ୍କୁ ଦାବି କରିଛନ୍ତି। ତେବେ ସରକାର କେବେ ଏଇ ଦମୟନ୍ତୀଙ୍କ କଥା ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।